ସୁଜାତା ରାଉତ ମ୍ୟାଡ଼ାମ୍ ଯେତେବେଳେ ଆଜି ଜଏନ୍ କଲେ, ସମସ୍ତେ ସେ ନିଜେ ଯାହା କହିଲେ ଆପଣ ସମସ୍ତେ ଜାଣିଥିବେ ଯେ 25 ବର୍ଷ, ଦୀର୍ଘ 25 ବର୍ଷ ଧରି ନବୀନ ବାବୁଙ୍କର ପାଖରେ କାମ କରିଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସେବା ଯୋଗାଇଛନ୍ତି। ସେ ଜଣେ ନିଶ୍ଚିତ ଦେଖିଥିବେ, କଟକରେ ପ୍ରଥମ ମହିଳା କଲେକ୍ଟର ହିସାବରେ ଜଏନ୍ କରିଥିଲେ। ଯଦିଓ ମୋର ନେଟିଭ୍ ଜାଗା ହେଉଛି କଟକ, ମୁଁ ତାଙ୍କୁ ଦେଖିଛି ସେତେବେଳେ ମଧ୍ୟ କାମ କରିବାରେ। ମୋର ତାଙ୍କ ସାଙ୍ଗରେ ଅନୁଭୂତି ମଧ୍ୟ ଅଛି। ଯେତେବେଳେ ମୁଁ ସମାଜ ମଙ୍ଗଳ ବୋର୍ଡ଼ରେ ଅଧ୍ୟକ୍ଷା ଥିଲି, ସେ ଡାଇରେକ୍ଟର ଥିଲେ। ରାତି 12ଟା ବେଳେ ଗୋଟେ ଥରେ କଥା, ସେ ବହୁତ ମାନେ ଇମ୍ପୋର୍ଟାଣ୍ଟ କାମ ଥିଲା, ରାତି 12ଟା ବେଳେ ବି ତାଙ୍କ ଦ୍ୱାର ମୋ ପାଇଁ ଖୋଲା ଥିଲା, ମୁଁ ଯାଇଥିଲି ଆଉ ତାକୁ ଇଏ କରିଥିଲି। ଯେତେବେଳେ ଜଣେ ମହିଳା କାମ କରେ ଆଉ ସେତିକି ଶକ୍ତିରେ କାମ କରେ, ଆପଣ ଦେଖି ପୁଣି କହିବି ଯେ ସେ ଖାଲି ଜିଲ୍ଲାପାଳ ହିସାବରେ ନୁହେଁ, ଆପଣ ଯେତେବେଳେ ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲେ ସେତେବେଳେ ଜୟନ୍ତୀ ଇକ୍କାର ସମସ୍ତ ଭିଡ଼ିଓ ଆପଣ ଦେଖନ୍ତୁ, ସେତେବେଳେ ମଧ୍ୟ ସେ ମହିଳାଙ୍କ ପାଇଁ କାମ କରୁଥିଲେ। ଆଜି ବି ମଧ୍ୟ ସେ ମହିଳାଙ୍କ ପାଇଁ କାମ କରିବେ। ସବୁ ମହିଳାଙ୍କୁ ନେଇକିନା, କାହିଁକି କହୁଛି, 70 ଲକ୍ଷ ମହିଳା କିଛି କମ୍ ନୁହନ୍ତି, ତାଙ୍କୁ ସେ ଏକଜୁଟ କରିକିନା ମିଶନ ଶକ୍ତି କରିଥିଲେ। ଇଏ ହେଉଛନ୍ତି ସେଇ ସୁଜାତା ମ୍ୟାଡ଼ାମ୍। ଯେତେବେଳେ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଥିଲା ଯେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ବଢ଼ୁଥିଲା, ମମତା ଯୋଜନା କରିଥିଲେ ଓଡ଼ିଶାରେ। ଆପଣ ସବୁ ଜାଗାରେ ଦେଖନ୍ତୁ, ଆଜି ଯେଉଁ ମିଶନ ଶକ୍ତି ଭବନଟା ଆପଣ ଦେଖିବେ, ଯାହାକୁ ରଙ୍ଗ ମାରିକି ନାଁ ବଦଳେଇକି ସୁଭଦ୍ରା ଶକ୍ତି ଭବନ କରିଛନ୍ତି, ସେ ମଧ୍ୟ ତାଙ୍କର ନବୀନ ପଟ୍ଟନାୟକଙ୍କର ବ୍ରେନ୍ ଚାଇଲ୍ଡ ଥିଲା, ସେଇଟାକୁ ସେ କରିଥିଲେ। ହଜାର ହଜାର ମହିଳା ଆଜି ସ୍ୱାବଲମ୍ବୀ ହେଇପାରୁଛନ୍ତି ତାଙ୍କ ପାଇଁ। ଆଉ ଯେତେବେଳେ ଜଣେ ସୁଦକ୍ଷା ମହିଳା, ସୁଦକ୍ଷା ପ୍ରଶାସିକା, ସିଏ ଯେତେବେଳେ କାମ କରିଥିଲେ ଏତେ ସୁନ୍ଦର ଭାବରେ ଓଡ଼ିଶାକୁ, ପୁଣି ଆଜି ମଧ୍ୟ ଆମ ଦଳ ଜଏନ୍ କରିଛନ୍ତି, ଆଗକୁ ମଧ୍ୟ ମହିଳାଙ୍କ ପାଇଁ କାମ କରିବେ। ଘର କୋଣରେ ଥିବା ମହିଳାଙ୍କୁ, ଚୁଲି ମୁଣ୍ଡରେ ଥିବା ମହିଳାଙ୍କୁ ଫ୍ଲିପକାର୍ଟ ଆଉ ଆମାଜନରେ ଆଜି ସେ ବିଜନେସ୍ କରାଇ ପାରୁଛନ୍ତି। ଲକ୍ଷ୍ମୀ ଆସିଲେ ନିଶ୍ଚିତ ଭାବରେ। ଆପଣ ଦେଖିଥିବେ, ଯେଉଁ ଆପଣ ଏ କଥା ମୋତେ କହିଲେ, ଯେତେବେଳେ ଆମେ କେଉଁଠିକି ଯାଉ ଆମ ଘରକୁ, ଆମେ ଯେତେବେଳେ ଗୁରୁବାର ବାହାରୁ ଘରୁ ଯିବାକୁ, ଆମକୁ ସମସ୍ତେ କହନ୍ତି ଗୁରୁବାର ଆଜି ଯିବୁନୁ, ଆମ ଘର ଛାଡ଼ିକି ଯିବୁନୁ। ଆଜି ଆମ ଘରକୁ ଗୁରୁବାରରେ ଲକ୍ଷ୍ମୀ ଆସିଛନ୍ତି।